ଅଞ୍ଚଳରେ ଘଟିଛି ଏହି ଘଟଣା। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଚିତ୍ର। ଦୁଇଜଣ ଯୁବକ ମାସ୍କ ପିନ୍ଧି ଲୁଟ୍ କରିଛନ୍ତି ଏବଂ ପୋଲିସ ଏ ପୁରା ଘଟଣାରେ ତଦନ୍ତ ଆରମ୍ଭ କରିଛି। ଯେଉଁପରି ଭାବରେ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି ଜଣେ ବୃଦ୍ଧାଙ୍କର ଏବଂ ସେ ଜଣେ ପୋଲିସ ଅଧିକାରୀଙ୍କ ମା। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ଦୁଇଜଣ ଯୁବକ ମାସ୍କ ପିନ୍ଧି ଲୁଟ୍ କରୁଛନ୍ତି। ପୋଲିସ ବର୍ତ୍ତମାନ ଏ ଘଟଣାର ଅଧିକ ତଦନ୍ତ କରୁଛି। ଆଜି ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଘଟଣା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଚିତ୍ର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା ନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିଛି?
ଲୁଟ୍ କରିବା ପରେ ଚନ୍ଦକା ରାସ୍ତା ଦେଇ ଛୁ ମାରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରାଣପଣେ ଚେଷ୍ଟା କରୁଛି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। ପୁରା ଘଟଣା ହେଉଛି, ଆଜି ସକାଳ 7ଟା ସମୟରେ ଜଣେ ବୃଦ୍ଧା ରାସ୍ତାରେ ନିଜର କଲୋନୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ହଠାତ୍ ସେ ସମୟରେ ଦୁଇ ଜଣ ଯୁବକ ସ୍କୁଟିରେ ପଛପଟୁ ଆସିଥିଲେ। ଜଣେ ସ୍କୁଟି ଚଲାଉଥିବା ସମୟରେ ଅନ୍ୟ ଜଣ ଯୁବକ ସ୍କୁଟିରେ ଓହ୍ଲାଇଥିଲେ। ଉଭୟଙ୍କ ମୁହଁରେ ମାସ୍କ ପିନ୍ଧିଥିଲେ। ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟିବା ପରେ ପୁଣି ଥରେ ସ୍କୁଟିରେ ଛୁ ମାରିଥିଲେ ଏବଂ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କରାଗଲା, ଜଣାପଡ଼ିଲା ଯେଉଁ ବୃଦ୍ଧା ଜଣକ ଲୁଟ୍ର ଶିକାର ହୋଇଛନ୍ତି ତାଙ୍କ ପୁଅ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଅର୍ଥାତ୍ ସେ ଓଡ଼ିଶା ପୋଲିସର ଅତିରିକ୍ତ ଏସପି ଭାବରେ କାମ କରୁଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା ଯଦି ରାଜଧାନୀରେ ସୁରକ୍ଷିତ ନୁହନ୍ତି, ଏଠି ସାଧାରଣ ଲୋକମାନେ କେତେ ସୁରକ୍ଷିତ ତାକୁ ନେଇ ଏବେ ପ୍ରଶ୍ନ ଉଠୁଥିବା ସମୟରେ ଅନ୍ୟପଟେ ଖୋଦ୍ ସକାଳ 7ଟା ସମୟରେ ଯେଉଁ ସମୟରେ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯଦି ସେହି ସମୟରେ ଏଭଳି ଲୁଟପାଟ ହବ ତେବେ ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପୋଲିସଙ୍କ ମାଙ୍କ ବେକରୁ ଚେନ୍ ଲୁଟ୍ ହୋଇଛି, ଅନ୍ୟପଟେ ଘଟଣାକୁ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେ ପର୍ଯ୍ୟନ୍ତ ଲୁଟେରା ମାନଙ୍କର ପୋଲିସ ସୁରାଗ ପାଇପାରି ନାହିଁ, ଯେ ପର୍ଯ୍ୟନ୍ତ ଲୁଟେରାକୁ ପୋଲିସ ଗିରଫ କରିପାରି ନାହିଁ, ସେ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଯଦି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମାଙ୍କୁ ପୋଲିସ ସୁରକ୍ଷା ଦେଇପାରୁନି, ଏଠି ସାଧାରଣ ଲୋକଙ୍କୁ ପୋଲିସ କଣ ସୁରକ୍ଷା ଦେବ?
ଆଚ୍ଛା, ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି ଦୀପକ, ସେ ସିସିଟିଭି ଫୁଟେଜରୁ କିଛି ସୁରାକ ମିଳିଲାଣି ଏବେ ଯାଏ?
ଫୁଟେଜ ସାମ୍ନାକୁ ଆସିଛି, ଏଥିରେ ଲୁଟେରାଙ୍କର ଲୁଟ୍ର କାର୍ଯ୍ୟକଳାପ ଦେଖିବାକୁ ମିଳିଛି, କିନ୍ତୁ ଲୁଟେରା କୁଆଡେ ଚମ୍ପଟ ମାରିଲେ ତାର ସୁରାଗ ଖୋଜୁ ଖୋଜୁ ପୋଲିସ ଶେଷ ଠିକଣା ପାଇଥିଲା ଚନ୍ଦକା ରାସ୍ତାରେ। ଚନ୍ଦକା ରାସ୍ତା ଦେଇ ଦୁଇ ଜଣ ଲୁଟେରା ସେଇ ସ୍କୁଟିରେ ଯାଉଥିବାର ସିସି ଫୁଟେଜ ପୋଲିସ କଲେକ୍ଟ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଯଦିଓ କରିଛି, କିନ୍ତୁ ଏବେ ଧରି ପାରିନାହିଁ କିମ୍ବା ଯେଉଁମାନେ ଲୁଟେରା ଥିଲେ ସେମାନେ କିଏ କେଉଁ ଅଞ୍ଚଳ ତାହା ମଧ୍ୟ ପୋଲିସ ଜାଣିପାରି ନାହିଁ।
ନିହାତି ଭାବରେ ପୋଲିସ ଅଧିକ ଇନଭେଷ୍ଟିଗେସନ କରୁଛି ଏବଂ ସିସିଟିଭି ଫୁଟେଜ ହିଁ ସ୍ପଷ୍ଟ ଭାବରେ ଜଣାଉଛି କି କେମିତି ମହିଳା ଜଣକ, ବୃଦ୍ଧା ଜଣକ ସେଇ ରାସ୍ତାରେ ବୁଲୁଥିଲେ ଏବଂ ସେଇ ସମୟରେ ହଠାତ୍ ଦୁଇ ଜଣ ଲୁଟେରା ଗୋଟେ ସ୍କୁଟିରେ ଆସି ସେମାନେ ଲୁଟ୍ କରିକି ସୁନା ଚେନ୍କୁ ପଳେଇ ଯାଇଛନ୍ତି ଏବଂ ଏ ଘଟଣାର ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି। ଏବଂ ଯେମିତି ଭାବରେ ଦୀପକ ଆପଣ କହୁଥିଲେ, ଯଦି ଜଣେ ପୋଲିସ ଅଧିକାରୀଙ୍କ ମାଆଙ୍କ ବେକରୁ ଏମିତି ସୁନା ଚେନ୍ ଲୁଟ୍ ହେଉଛି, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ? ଏବଂ ତା ସହିତ ପୋଲିସ ସକାଳୁ ସକାଳୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାଟ୍ରୋଲିଂ, ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଉଠିବାଟା ସ୍ୱାଭାବିକ। କିନ୍ତୁ ପୋଲିସ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଅନୁଶୀଳନ କରୁଛି। ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ମଧ୍ୟ ଆଗକୁ ନେଇଥିବା କଥା କହୁଛି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ। ବିଧାନସଭା।